ପଲିଟିକାଲ ଲାଇଫରେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀ ହେଲେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀକୁ ଆମେ ଦୂରରୁ ଦେଖୁଥିଲୁ, ମନ୍ତ୍ରୀର କାର୍ଯ୍ୟକଳାପକୁ ଠିକ୍ ଭାବରେ ଆମେ ଜାଣିପାରୁନଥିଲୁ। ମୋତେ ଆପଣମାନଙ୍କ ସହଯୋଗରେ, ସେଇ ମହାନ ବ୍ୟକ୍ତିତ୍ୱମାନଙ୍କ ସହଯୋଗରେ ମୋତେ ମନ୍ତ୍ରୀ କରାଗଲା। ମନ୍ତ୍ରୀ ଭାବରେ ମୁଁ କ'ଣ କରିଛି ନ କରିଛି, ଆଜି ବି ନବୀନ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ କରିଥିଲେ ବହୁତ ଲୋକ ନାହାନ୍ତି। ଭାବରେ ମୁଁ ମୋ ପ୍ରାଣପଣେ ଯେତିକି କରିବା ପାଇଁ ମୁଁ ଚେଷ୍ଟା କଲି। ପରବର୍ତ୍ତୀ ସମୟରେ ଆପଣମାନେ ବିଧାୟକ କଲେ। ବିଧାୟକ ଭାବରେ ମୁଁ ଯତ୍କିଞ୍ଚିତ ଏ ମାଟିର, ଏ ପବିତ୍ର ମାଟିର ସେବା କରିବା ପାଇଁ ଚେଷ୍ଟା କରିଥିଲି। ମୁଁ କେବଳ ବିଧାୟକ ଭାବରେ ନୁହେଁ, ଜଣେ ମା ଭାବରେ, ଜଣେ ଭଉଣୀ ଭାବରେ, ଜଣେ ଝିଅ ଭାବରେ, ବ୍ୟକ୍ତିଗତ ସମ୍ପର୍କ ମୋର ହିସାବରେ ମୁଁ ସମସ୍ତଙ୍କ ପାଖରେ ଆବାଳ ବୃଦ୍ଧ ବନିତା। ମୁଁ ପିଲା ପାଖରେ ଛୋଟ ପିଲା ପାଖରେ ଛୋଟ ପିଲା ଥିଲି, ସିନିୟର ସିଟିଜେନ୍ ପାଖରେ ସିନିୟର ସିଟିଜେନ୍ ହୋଇ ମୁଁ ସମସ୍ତଙ୍କୁ ଜାତି, ବର୍ଣ୍ଣ, ବର୍ଗ, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କଲି ଗୋଟେ ମଣିଷ ଭାବରେ। ମୁଁ କେତେ ଏ ମାଟି ପାଇଁ କରିଛି ନ କରିଛି, ମୁଁ କହିବି ମୋର ବୋଧେ ସେଇଥିପାଇଁ ଏତିକି ଭଲ ଭଲ କାମ ଛାଡ଼ି ମୁଁ ଏ ରାଇରଙ୍ଗପୁର ମାଟିକୁ ଆସିଛି। ମୋତେ ଲାଗେ, ମୁଁ ଭାବେ ଏ ମାଟିର ମୁଁ ବୋଧେ ଯଦି ଆମେ ପରଜନ୍ମ ଏବଂ ପୂର୍ବଜନ୍ମକୁ ଆମେ ବିଶ୍ୱାସ କରୁ, ତାହେଲେ ମୁଁ ବୋଧେ ପୂର୍ବଜନ୍ମରେ କିଛି ଋଣୀ ଥିଲି, ସେଇ ଋଣ ଶୁଝିବା ପାଇଁ କିଛି ପ୍ରଚେଷ୍ଟା ମୁଁ କରୁଛି। କେତେ ମୁଁ ସୁଝେଇ ପାରିଛି ନ ପାରିଛି, ମୁଁ ଯେ ଲାଗୁଛି କି ମୁଁ ଆହୁରି ବି ଋଣୀ ହେଇଯାଉଛି। କେନ୍ଦ୍ର ସରକାରର ଡାକରାରେ ମୁଁ ବହୁତ ବାର, ମୋତେ ଜଣେ କହିଲା, ଆପଣ କ'ଣ ସବୁବେଳେ ଭଲ କାମ କରୁଛନ୍ତି? ଆପଣଙ୍କ ଜୀବନରେ କ'ଣ କଣ୍ଟକ ନାହିଁ? ଆପଣଙ୍କର ଜୀବନରେ କ'ଣ ବନ୍ଧୁରତା ନାହିଁ? କିଛି ଉଠପଣ ଅଛି, ବହୁତ ଅଛି। ଏ ଖୟା ଫୟା ଜିନ୍ଦଗିରେ ବହୁତ କିଛି ଆପଣମାନେ ମୋତେ ଜାଣିଛନ୍ତି। ଯେତେବେଳେ ସୁଖ ସାଥିରେ ଆପଣମାନେ ସୁଖୀ ହେଇଛନ୍ତି ମୋ ସୁଖରେ, ମୋ ଦୁଃଖରେ ଆପଣମାନେ ଦୁଃଖୀ ହେଇଛନ୍ତି। ଯେତେବେଳେ ମୁଁ ଦୁଃଖୀ ହେଇ ଘରେ ବସିଥିଲି, ଆପଣମାନଙ୍କ ଭିତରୁ ବହୁତ ଲୋକ ଆସି ମୋତେ ହାତ ଧରିକି ବାହାରକୁ ଟାଣିଛନ୍ତି। You have to live, you have to survive, ତୁମକୁ ବଞ୍ଚିବାର ଅଛି, ଆଗକୁ ବଢ଼ିବାର ଅଛି। ମୋତେ ଏ ମାଟି ହୌସଲା ଦେଇଛି, ପ୍ରୋତ୍ସାହିତ କରିଛି, ପ୍ରେରଣା ଯୋଗେଇଛି, ଆଗକୁ ବଢ଼। ମୁଁ ପ୍ରଚେଷ୍ଟା କରିଛି, ଆଖିର ଲୁହ ପୋଛି ଆଗକୁ ଲୋକମାନଙ୍କର ସେବା କରିବା ପାଇଁ ପ୍ରଚେଷ୍ଟା କରିଛି। ଗାଁ ଗାଁ ବୁଲିଛି, ଗୋଟେ ଗାଁ ଥରେ ନୁହେଁ, ଦୁଇଥର ନୁହେଁ, ହାମଲେଟ୍ ଗାଁ ସବୁ ବୁଲିଛି। ଯେତେ ପ୍ରୋବ୍ଲେମ୍ ଅଛି ମୁଁ ତାକୁ ସଲ୍ଭ କରିବା ପାଇଁ ପ୍ରଚେଷ୍ଟା କରିଛି। ଆପଣ ଜାଣନ୍ତି, ଗୋଟେ ପ୍ରୋବ୍ଲେମ୍ସ ଯଦି ଆମେ ସଲ୍ଭ କରିବା, ଆଉ ଗୋଟେ ଆସିବ। ସେ ହେଉଛି ଅନଏଣ୍ଡିଂ ପ୍ରୋସେସ୍। ବହୁତ ଲୋକଙ୍କୁ ମୁଁ ପ୍ରଚେଷ୍ଟା କରିଛି, ବାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ତେଣୁ ମୁଁ ଆପଣମାନଙ୍କୁ ଆଜି ଯାହା ବି ଅଛି, ଯେଉଁଠି ବି ଅଛି, ଯେମିତି ବି ଅଛି, ଆପଣମାନଙ୍କ ସାମ୍ନାରେ ଅଛି, ଆପଣଙ୍କର ପାଇଁ ଅଛି, ଆପଣଙ୍କର ଦ୍ୱାରା ଅଛି। କେତେବେଳେ କେତେବେଳେ କହନ୍ତି, ମ୍ୟାଡ଼ମ୍, ଆପଣଙ୍କ ପାଇଁ ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ପୁରା ଦୁନିଆ ଭରେ ନାଁ କରିଗଲା। କିନ୍ତୁ ମୁଁ କହିବି, ମୁଁ ରାଇରଙ୍ଗପୁର ପାଇଁ ମୁଁ ଆଜି ଦୁନିଆ ମୋତେ ଜାଣେ। ମୁଁ ରାଇରଙ୍ଗପୁରରେ ମୁଁ ଯେଉଁ ପୁନର୍ଜନ୍ମ ପାଇନଥାନ୍ତି, ଆପଣମାନେ ମୋତେ ସହଯୋଗର ହାତ ବଢ଼େଇ ନଥାନ୍ତି, ଦ୍ରୌପଦୀ ମୁର୍ମୁକୁ କିଏ ପଚାରେ? କିନ୍ତୁ ମୁଁ ପ୍ରଚେଷ୍ଟା କରିଛି ଧୈର୍ଯ୍ୟର ସହିତ, ଦୁଃଖରେ ସୁଖରେ ମୋର କର୍ତ୍ତବ୍ୟକୁ ମୁଁ କରିବା ପାଇଁ ଚେଷ୍ଟା କରିଛି। କେତେ ସାଟିସ୍ଫାଏ କରିଛି, କେତେ ନାହିଁ। ଯେତେବେଳେ ମୋର କେନ୍ଦ୍ରରୁ ଡାକରା ଝାଡ଼ଖଣ୍ଡ ଯିବା ପାଇଁ ପଡ଼ିଲା, ବହୁତ ଲୋକଙ୍କର ଆଶ୍ଚର୍ଯ୍ୟ ହେଲେ, ରାଇରଙ୍ଗପୁର ମାଟିର ଗୋଟେ ଝିଅଟେ ସେଠିକୁ ଯିବ ଏଇଭଳିଆ ପଦ ପାଇକିରି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ମଧ୍ୟ ମୁଁ MLA ହେଇଥିଲି ଠିକ୍ ଥିଲା, ମନ୍ତ୍ରୀ ଥିଲି ଠିକ୍ ଥିଲା, କାଉନସିଲର ଥିଲି ଠିକ୍ ଥିଲା, ଏ ଗୋଟେ କ'ଣ ଜାଗାକୁ ଯିବି, ଏସବୁ କାମ କ'ଣ କରାଯାଏ ମୁଁ ବି ଜାଣିନଥିଲି। କିନ୍ତୁ ମୁଁ ପ୍ରଚେଷ୍ଟା କରିଛି। ସେଠି ମଧ୍ୟ ମୁଁ ଲୋକମାନଙ୍କର କାମ କରିବା ପାଇଁ ପ୍ରଚେଷ୍ଟା କରିଛି ଏବଂ କ'ଣ କ'ଣ କରିଛି କ'ଣ ନ କରିଛି ତା'ର ବର୍ଣ୍ଣନା କରିବାକୁ ମୁଁ ଚାହେଁନି। ଏଠି ସମସ୍ତେ ସୁଧୀମଣ୍ଡଳୀ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା କୁହାଯାଏ ଯେଉଁଠି ବହୁତ ଲୋକଙ୍କର ଭଗବାନ ଭଲ ପାଇବା ଥିବା ସେଠି ଭଗବାନ ବି ଭଲ ପାଆନ୍ତି। ସେଇ ଲୋକକୁ, ସେ ବ୍ୟକ୍ତିକୁ ଭଗବାନ ବି ଭଲ ପାଆନ୍ତି। ମୁଁ ମୋର ପ୍ରଚେଷ୍ଟା କରିଛି, କିନ୍ତୁ ଭଲ ପାଇବା ଆପଣମାନଙ୍କର, ଆଶୀର୍ବାଦ ଆପଣମାନଙ୍କର, ଏସବୁ ଶ୍ରେୟ ଆପଣମାନଙ୍କର। ଜଣେ ଭାଇ କେତେବେଳେ ଯାଇ ମୋତେ କହିଲା, ଦିଦି ଭଲ ହେଲା ଯେ ଆପଣ ଆସିଲେ ଯେ ଟିକେ କାମ ତ ଟିକେ ଟିକେ ହେବ, ହେଲେ ଯାହା ଟିକେ ଛୋଟ ମୋଟ କାମ ଥିଲା ଆପଣଙ୍କୁ ଆମେ ଟେଲିଫୋନ୍ କରିଥିଲୁ ଟିକେ, ସେଟା ବି ନାଇଁ ହେଇପାରୁଛି ଆଜିକାଲି ଯେ, ସେଟାରେ ଟିକେ ଆମେ ଦୁଃଖ ଅନୁଭବ କରୁଛୁ।